ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2020 ପାଳନ ସମ୍ପର୍କିତ ଏକ ପ୍ରସ୍ତୁତି ବୈଠକ ଆଜି ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ଅଧ୍ୟକ୍ଷତା କରିବା ସହିତ 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନର ରୂପରେଖ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଟ୍ରାଫିକ୍ ନିୟମ ପାଳନ ପାଇଁ ଜନସାଧାରଣରେ ବ୍ୟାପକ ସଚେତନା ସୃଷ୍ଟି ଲାଗି ଆୟୋଜିତ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ପାଇଁ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ବିଶେଷ କରି ସଚେତନା କାର୍ଯ୍ୟକ୍ରମରେ ସ୍କୁଲ, କଲେଜ ସ୍ତରୀୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ସାମିଲ କରିବା ଉପରେ ଗୁରୁତ୍ୱ ଦେବାକୁ ସେ ସମସ୍ତଙ୍କୁ କହିଥିଲେ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏଥିରେ ଉପସ୍ଥିତ ରହି ଆସନ୍ତା 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ପାଳନ ହେବାକୁ ଥିବା ସଡ଼କ ସୁରକ୍ଷା ସପ୍ତାହର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଚଳିତ ବର୍ଷର ଶୀର୍ଷକ ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ ସମ୍ପର୍କରେ ପ୍ରଚାର ସହ ଜାତୀୟ ରାଜପଥରେ ଯାତାୟାତ କରୁଥିବା ଯାନଗୁଡ଼ିକର ଫାସ୍ଟ୍ୟାଗ୍ ପାସ୍ କରିବାକୁ ପରାମର୍ଶ ଦିଆଯାଇଥିଲା। ତାଛଡ଼ା ସଚେତନା ସୃଷ୍ଟି ସକାଶେ ପ୍ରତ୍ୟେକ ସ୍ୱେଚ୍ଛାସେବୀ ଅନୁଷ୍ଠାନଗୁଡ଼ିକୁ ଗୋଟିଏ ଲେଖାଏଁ ଶିକ୍ଷାନୁଷ୍ଠାନ ସହ ଅନୁବନ୍ଧିତ କରିବାକୁ ସ୍ଥିର କରାଯାଇଛି। ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ନିୟମ ପାଳନ ସମ୍ପର୍କିତ ସଚେତନା ବାର୍ତ୍ତା ସମ୍ବଳିତ ବ୍ୟାନର, ପୋଷ୍ଟର, ହୋର୍ଡିଂ ଆଦି ଲଗାଇବା, ପ୍ରଚାରପତ୍ର ବଣ୍ଟନ, ସଡ଼କ ସୁରକ୍ଷା ରଥ ମାଧ୍ୟମରେ ଡାକବାଜି ଯନ୍ତ୍ରରେ ପ୍ରଚାର, ମିନି ମାରାଥନର ଆୟୋଜନ, ୱାକାଥନ, ସାଇକେଲ ଓ ଅଟୋ ରିକ୍ସା ରାଲି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସଚେତନା ଭିତ୍ତିକ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, କୁଇଜ୍, ସ୍ଲୋଗାନ ପ୍ରଭୃତି ପ୍ରତିଯୋଗିତା ଆୟୋଜନ, ଗାଡ଼ି ଚାଳକଙ୍କ ସ୍ୱାସ୍ଥ୍ୟ ଓ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ, ଛାତ୍ରଛାତ୍ରୀ ଏବଂ ଅଟୋମୋବାଇଲ୍ସ ଡିଲରଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ସଚେତନା ଶୋଭାଯାତ୍ରାର ଆୟୋଜନ, ପୌରପାଳିକା କର୍ତ୍ତୃପକ୍ଷଙ୍କ ସହାୟତାରେ ସହର ରାସ୍ତାରେ ବୁଲା ଗାଈଗୋରୁ ଚଳପ୍ରଚଳ ନିୟନ୍ତ୍ରଣ କରିବା, ହେଲମେଟ୍, ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଓ ନିଶାସକ୍ତ ଡ୍ରାଇଭରଙ୍କ ଯାଞ୍ଚ କରିବା ଆଦି କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ଅନୁଷ୍ଠିତ ହେବ ବୋଲି ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଏହି ବୈଠକରେ ସୂଚନା ଦିଆଯାଇଥିଲା। ଜିଲ୍ଲାର କେବେ ଦୁର୍ଘଟଣା ଘଟାଇ ନଥିବା ଯାନ ଚାଳକକୁ ପୁରସ୍କୃତ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନୁରୂପ କାର୍ଯ୍ୟକ୍ରମ ନୀଳଗିରିରେ ମଧ୍ୟ ଆୟୋଜିତ ହେବ। ସ୍ଥାନୀୟ କେବଲ ଟିଭି, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡଗୁଡ଼ିକରେ ଟିଭି ଯୋଗେ ସଚେତନ ବାର୍ତ୍ତା ପ୍ରଦାନ କରାଯିବାକୁ ବ୍ୟବସ୍ଥା କରାଯାଇଛି। ରାସ୍ତା ମରାମତି କିମ୍ବା ନିର୍ମାଣ ସ୍ଥଳୀଗୁଡ଼ିକରେ ଯଥେଷ୍ଟ ସୂଚନା, ନାଲି ଫିତା, ରେଡିୟମ୍ ଟ୍ୟାଗ୍ ପ୍ରଭୃତି ଲଗାଯିବାକୁ ଗୁରୁତ୍ୱ ଦିଆଯାଇଛି। ବିଶେଷ ଭାବେ ଯେଉଁଠି ରୋଡ୍ ବ୍ରେକର ଲଗାଯାଇଛି, ସେଠି ବ୍ଲିଙ୍କିଂ ଲାଇଟ୍ ଲଗାଇଦେବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଜନସାଧାରଣରେ ବ୍ୟାପକ ସଚେତନା ସୃଷ୍ଟି ପାଇଁ ପ୍ରତିଟି ଦିଗ ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ, ଏମ୍ଭିଆଇ ବିଶ୍ୱଜିତ ଦାସ, ଜିଲ୍ଲାର ଅନ୍ୟତମ ପରିବହନ ସଂଘ ବିଟିସିସିର ସମ୍ପାଦକ ନରେନ୍ଦ୍ର ବିହାରୀ ଦାସ, ସଡ଼କ ସୁରକ୍ଷା ସପ୍ତାହ ପରିଚାଳନା କମିଟିର ସଦସ୍ୟବୃନ୍ଦ, ଟ୍ରାଫିକ୍ ପୋଲିସ ଅଧିକାରୀ ସୁଖରାମ ସରେନଙ୍କ ସମେତ ବିଭିନ୍ନ ସଂଗଠନର କର୍ମକର୍ତ୍ତା, ଲାୟନ୍ସ କ୍ଲବ, ରୋଟାରୀ କ୍ଲବ ପ୍ରଭୃତିର କର୍ମକର୍ତ୍ତାମାନେ ଏହି ପ୍ରସ୍ତୁତି ବୈଠକରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, Odisha news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।